ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ରାଜନୀତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏବେ କେବଳ ଏକ କ୍ରେତା ହୋଇ ରହିନାହିଁ, ବରଂ ଏକ ଶକ୍ତିଶାଳୀ ବିକ୍ରେତା ଭାବେ ମଧ୍ୟ ଉଭା ହୋଇଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଭାରତ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଭାରତ ନିଜର ସବୁଠାରୁ ଘାତକ ମିସାଇଲ ବ୍ରହ୍ମୋସରେ ସଜ୍ଜିତ ଯୁଦ୍ଧ ଜାହାଜଗୁଡ଼ିକୁ ବନ୍ଧୁ ରାଷ୍ଟ୍ରମାନଙ୍କୁ ବିକ୍ରି କରିବାକୁ ପ୍ରସ୍ତୁତ ହେଉଛି। ଆଜିର ଏହି ସ୍ପେଶାଲ ଏପିସୋଡରେ ଆମେ ଆଲୋଚନା କରିବା କିଭଳି ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧ ଜାହାଜ ଏବେ ସମୁଦ୍ରରେ ଭାରତର ଶୌର୍ଯ୍ୟ ଜାହିର କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ଛୋଟ ଛୋଟ ଅସ୍ତ୍ରଶସ୍ତ୍ର ପାଇଁ ବିଦେଶ ଉପରେ ନିର୍ଭର କରୁଥିଲା, କିନ୍ତୁ ଆଜି ସମୟ ବଦଳିଛି। ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଭାରତ ଏବେ ବ୍ରହ୍ମୋସ ମିସାଇଲ ସଜ୍ଜିତ କର୍ଭେଟ୍ ଏବଂ ଫ୍ରିଗେଟ୍ ଭଳି ଯୁଦ୍ଧ ଜାହାଜ ବନ୍ଧୁ ରାଷ୍ଟ୍ରମାନଙ୍କୁ ରପ୍ତାନୀ କରିବା ପାଇଁ ଆଲୋଚନା ଚଳାଇଛି। ଏହି ଜାହାଜଗୁଡ଼ିକ ଏତେ ଘାତକ ଯେ ସମୁଦ୍ର ମଧ୍ୟରେ ଶତ୍ରୁର ଯେକୌଣସି ଲକ୍ଷ୍ୟକୁ ମାତ୍ର କେଇ ସେକେଣ୍ଡରେ ଧ୍ୱଂସ କରିବାର କ୍ଷମତା ରଖନ୍ତି। ବ୍ରହ୍ମୋସ ମିସାଇଲ ବିଷୟରେ କିଏ ବା ନ ଜାଣେ? ଏହା ହେଉଛି ବିଶ୍ୱର ସବୁଠାରୁ ଦ୍ରୁତତମ ସୁପରସୋନିକ୍ କ୍ରୁଜ୍ ମିସାଇଲ। ଭାରତ ଏବଂ ରୁଷର ମିଳିତ ସହଯୋଗରେ ନିର୍ମିତ ଏହି ମିସାଇଲକୁ ଏବେ ଭାରତୀୟ ଯୁଦ୍ଧ ଜାହାଜରେ ଫିଟ୍ କରାଯାଇ ବିଦେଶକୁ ପଠାଯିବ। ପୂର୍ବରୁ ଫିଲିପାଇନ୍ସ ଭଳି ଦେଶ ବ୍ରହ୍ମୋସ ମିସାଇଲ କିଣିବା ପାଇଁ ଚୁକ୍ତି କରିସାରିଛନ୍ତି, କିନ୍ତୁ ଏବେ ପୁରା ଯୁଦ୍ଧ ଜାହାଜ ବିକ୍ରି କରିବା ଭାରତ ପାଇଁ ଏକ ବଡ଼ ସଫଳତା। ଆପଣମାନେ ନିଶ୍ଚୟ ଭାବୁଥିବେ, ଏହି ତାଲିକାରେ କେଉଁ କେଉଁ ଦେଶ ଅଛନ୍ତି। ରିପୋର୍ଟ ଅନୁସାରେ ଦକ୍ଷିଣ ପୂର୍ବ ଏସିଆ ଏବଂ ମଧ୍ୟପ୍ରାଚ୍ୟର ଅନେକ ବନ୍ଧୁ ରାଷ୍ଟ୍ର ଏହି ଘାତକ ଜାହାଜ କିଣିବା ପାଇଁ ଆଗ୍ରହ ଦେଖାଇଛନ୍ତି। ବିଶେଷ କରି ଭିଏତନାମ, ଇଣ୍ଡୋନେସିଆ ଏବଂ କିଛି ଆରବ ଦେଶ ଭାରତୀୟ ପ୍ରତିରକ୍ଷା ଉପକରଣ ପ୍ରତି ବିଶ୍ୱାସ ପ୍ରକଟ କରିଛନ୍ତି। ଏହି ପଦକ୍ଷେପ ଚୀନର ବୃଦ୍ଧି ପାଉଥିବା ପ୍ରଭାବକୁ ରୋକିବା ପାଇଁ ଏକ ରଣନୈତିକ ଚାଲ ବୋଲି ମଧ୍ୟ କୁହାଯାଉଛି। ଏହା କେବଳ ଏକ ବ୍ୟବସାୟିକ ଚୁକ୍ତି ନୁହେଁ, ବରଂ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଅଭିଯାନର ଏକ ବଡ଼ ବିଜୟ। ଭାରତୀୟ ସିପୟାର୍ଡଗୁଡ଼ିକରେ ନିର୍ମିତ ଏହି ଜାହାଜଗୁଡ଼ିକ ବିଶ୍ୱସ୍ତରୀୟ ଟେକ୍ନୋଲୋଜିରେ ସଜ୍ଜିତ। ଏହାଦ୍ୱାରା କେବଳ ଦେଶର ଅର୍ଥନୀତି ସୁଦୃଢ଼ ହେବ ନାହିଁ, ବରଂ ଭାରତର ପ୍ରତିରକ୍ଷା ଉତ୍ପାଦନ କ୍ଷମତା ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ପାଇବ। ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେଠାରେ ଦେଶଗୁଡ଼ିକ ନିଜର ସାମୁଦ୍ରିକ ସୀମା ରକ୍ଷା ପାଇଁ ଚିନ୍ତିତ ଅଛନ୍ତି। ଏହି ସମୟରେ ଭାରତର ଏହି ପ୍ରସ୍ତାବ ସେହି ଦେଶଗୁଡ଼ିକ ପାଇଁ ଏକ ବଡ଼ ସୁଯୋଗ। ଭାରତ ପ୍ରମାଣ କରିଦେଇଛି ଯେ ଆମେ କେବଳ ଶାନ୍ତି ଚାହୁଁନାହୁଁ, ବରଂ ନିଜ ବନ୍ଧୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଶକ୍ତିଶାଳୀ ଅସ୍ତ୍ର ଯୋଗାଇବାକୁ ମଧ୍ୟ ସକ୍ଷମ। ଶେଷରେ ଏତିକି କୁହାଯାଇପାରେ ଯେ ଭାରତ ଏବେ ବିଶ୍ୱର ପ୍ରତିରକ୍ଷା ବଜାରରେ ଏକ ନୂଆ ଗେମ୍ ଚେଞ୍ଜର ଭାବେ ଉଭା ହୋଇଛି। ବ୍ରହ୍ମୋସ ସଜ୍ଜିତ ଯୁଦ୍ଧ ଜାହାଜ ଯେତେବେଳେ ବିଦେଶୀ ସମୁଦ୍ରରେ ପହଞ୍ଚିବ, ସେତେବେଳେ ଭାରତର ସମ୍ମାନ ଆହୁରି ବଢ଼ିବ। ତେବେ ଏହି ବିଷୟରେ ଆପଣଙ୍କ ମତାମତ କ'ଣ? ଭାରତ କ'ଣ ବିଶ୍ୱର ସବୁଠାରୁ ବଡ଼ ଅସ୍ତ୍ର ରପ୍ତାନିକାରୀ ଦେଶ ହୋଇପାରିବ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପ୍ରତିରକ୍ଷା ଏବଂ ବିଶ୍ୱ ରାଜନୀତିର ଏମିତି ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଦେଖୁଥାନ୍ତୁ ପୂର୍ବପକ୍ଷ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।